ଶୁଣ ପଣ୍ଡିତ ଶ୍ରେଣୀ ପଚାରି ବା କାହାଣୀ କହିବା ଆଜ ବୁଝା ଇଣା। କପିଳାସ କନ୍ଦର ମଧ୍ୟରେ ଦେବ ହର ଅଛନ୍ତି ଦେଖ ସେର ହୀନ। ହେ ସୁଜ୍ଞ ନର ଶୁଣନ୍ତୁ ଏ ସୁନ୍ଦର ଗୀରା, ଶୁଣନ୍ତୁ ଏ ସୁଆନ୍ତେ ଗୀରା।
ଏ ଶୁଣ ହେ ସୁବିଦୁଷ ଏ ଅନ୍ତେ ଆନରସ ଯାହାକି ହେଲା ଯେ ଅବଶ୍ୟ। ଶୁଣିବେ ବନ୍ଧୁଗଣ ଡେରିଣା ଦୁଇ କର୍ଣ୍ଣ ଯାହାକି ହୋଇଲା ପୁରାଣ ହେ ସୁଜ୍ଞଜନ ପୁରାଣ ଦେବାଟିକ ହୀନା। ପୁରାଣ ଦେବାଟିକ ହୀନା।
ହେଲେ ଆଜ୍ଞା,
ହଁ।
ଯାହା ଲେଖା ହୋଇଅଛି ଏବେ ଶୁଣନ୍ତୁ ସୁନ୍ଦର ଗିର। ବାବା ଏକ ଦିନେ ଅଛନ୍ତି ପ୍ରଭୁ ମହେଶ୍ୱର, ମାତ୍ର ପାଖରେ ନାହାନ୍ତି ଦେବୀ ଭଗବତୀ।
ଆହା।
ଯୋ ଜୟା ନାମେ ଥିଲା ତାଙ୍କର ଗୋଟିଏ ଦାସୀ, ଭାବିଲା ମନ ମଧ୍ୟରେ ସେହି ମଦାଳସୀ, ବୋଇଲା ପାର୍ବତୀଙ୍କ ରୂପ ମୁଁ ଯିବି ହୋଇ, ଶିବଙ୍କ ସଙ୍ଗତେ ପ୍ରୀତି କରିବି ଯାଇ।
ଆହା। ଆହା। ହଁ। ହଉ ହଉ।
ଏତେ ବୋଲି ସେଦିନ ଜୟା ବିଚାର କଲା। ଆଜ୍ଞା, ପାର୍ବତୀ ରୂପଟାକୁ ଦେଖ ଧରିଲା,
ଠିକ।
ପାର୍ବତୀ ରୂପଟାକୁ ଦେଖ ସେ ଧରିଲା।
ହେଲା ହେଲା।
ଆହେ ବାବୁ ମାନେ ଶୁଣନ୍ତୁ, ଡେରି କରନ, ଯେତେବେଳେ ଶିବଙ୍କ ନିକଟେ ଯାଇଣ।
ଆହା। ଠିକ।
କୋଉ ଦିଗରେ ଏଇଟା କଣ ହେଇଛି?
ତାଙ୍କେ କହୁଛନ୍ତି ପାର୍ବତୀ ଅଭିଶାପ ଦେବେ, ଜାଣିଦେଲେ ମୋ ରୂପଟା କାରଣ ଧରିଲୁ ବୋଲି କହୁଛନ୍ତି। ତମେ ହଁ କରିଦଉନ ଆଜ୍ଞା, ହଁ କରିଦେଲେ ହବନି।
ଆଉ କିଏ ଥିଲା?
ହଁ। ଆହୁରି ଦିନକର କଥା ଯାହା ହୋଇଲା ବିବରଣ ଆଜ୍ଞା ଲେଖିଲା ତାକୁ ଦେଖ ଇଏ ଶିବ ପୁରାଣ। ଇଏ ଯୋ ଏକାମ୍ର ବନ ବୋଲି ଯୋଉ ଅଛଇ ରଇ, ଏକାମ୍ର ବନ ବୋଲି ଯୋଉ ଅଛଇ ରଇ, ସେ କଥା ତୁମକୁ ପଦେ ମୁଁ ଦେବି ବତାଇ। ଆଜ୍ଞା ଗୋଦାବରୀ କି ମାତ୍ର ସେ ଅଭିଶାପ ଦେବେ, 12 ବର୍ଷ ହେଲେ ସେ ମୁକତି ଲଭିବେ। ଗୋଦାବରୀ ନଦୀ ସବୁଦିନ ମାରା ହେଇଥିବ,
ଆହୁରି ଯୋଉ ଝିଅ ଗୋଟିକା ପୁଣି ଥିଲା କନକାବତୀ, ତାହାଙ୍କୁ ଅଭିଶାପ ଦେଇଥିଲେ ଯେ ପାର୍ବତୀ। କାହିଁକି ନା ଆଜ୍ଞା ଯୋଉ ମା ନଥାଇ ଝିଅ ହୋଇବ ବିଭାଘର, ଘୃଣା କରିଥିବେ ଦେବତା ଶଙ୍କର, ଏଣୁ କରି ଅଭିଶାପ ଦେଇବେ ଗୌରୀ, ନିଜ ସ୍ୱାମୀ ଗୋଟିକ ତାହାର ଜୀବ ମରି।
ଆହା ଆହା
ହେଲା ଯେ ଆଉ ଆମେ ଗୋଟେ ଗୋଟେ କହୁଛୁ କୋଉଟା ଅଭିଶାପ ନା ତମେ?
ବାପା, ଆମେ ସବୁ ମାତ୍ର 12 ବର୍ଷ ଯାଇ ଗୋଦାବରୀ ମାରା ହେଇକିରି ଥିବ, ସେ 12 ବର୍ଷ ପରେ ମୁକ୍ତ ହବ।
ହଁ
ଏଇଟା ଅଭିଶାପ ଶିବ ପୁରାଣ ଲେଖା।
ହଁ, ହଉ, ଆମେ ଆଉ ଦି ଚାରିଟା କହିବା, ନହେଲେ ତାଙ୍କେ କହିବିନି। କାହିଁକି ନା ଆଜ୍ଞା ଗୋଟେ ଗୋଟେ କାହାକୁ ଶାପ ଦେଇଛନ୍ତି ଶିବ ପୁରାଣ ମଧ୍ୟରୁ ଆମେ କହୁଛୁ ବାଛି ବାଛି।
ଆହୁରି କହିଲେ ମାତ୍ର ଦେବୀ ଯେ ଗୌରୀ, ହେ ପଣ୍ଡିତ ମଣ୍ଡଳୀ ତୁମ୍ଭେ ଶୁଣନ୍ତୁ ବିସ୍ତାରୀ।
ହଁ।
ଯଦିନ କାର୍ତ୍ତିକେଶ୍ୱର ସଙ୍ଗେ ମାତ ପାର୍ବତୀ ଗଲେ, ଆଉ ସେଦିନ ମଧ୍ୟ ଅଭିଶାପ ମା ଦେଇଥିଲେ କୌଣସି ଲୋକ ଏ ସ୍ଥାନକୁ ନ ଆସିବା ପାଇଁ। ଜାଣିଲେ ଏ କଥା ପ୍ରଭୁ କଳା କହ୍ନାଇ, ମୟୂର ରୂପକୁ ଧରିଲେ ଭାବଗ୍ରାହୀ।
ହଁ,
ହବ କି ଏ କଥା? ହବନି ଆଜ୍ଞା।
ମୟୂରକୁ ଗୋଟେ ଅଭିଶାପ ଦେଇଛନ୍ତି,
ସେଇଟା ଅଭିଶାପ ଦେଇଛନ୍ତି ପାର୍ବତୀ।
ହବ ନାଇଁ?
ସବୁ ବୋଲୁଛନ୍ତି, ନେହେତୁ ବୋଲୁଛନ୍ତି।
ଯଦି ମୟୂର କଥାରେ ତୁମର ନ ବାଣ୍ଟିବ ମନ, ଅନ୍ଧକାସୁର ବାବା ହେ ଭାବିବ ଯୋଦିନ ପାର୍ବତୀଙ୍କୁ ହରିବି ବୋଲି ମନ କଲା, କପିଳାସ କନ୍ଦରରେ ଯାଇ ନ ପଶିଲା, ନହେଲେ କାର୍ତ୍ତିକେଶ୍ୱର କଥାକୁ ଦେବା କହି, ଆହୁରି ନହେଲେ ଜଳନ୍ଧର କଥା ମୁଁ ଦେବି ବୁଝାଇ।
ହଁ ହଁ, ଠିକ ଠିକ। ଆହା, କହିଲି କହିଲି ଦିନ
ଯଦି ନ ଜଳନ୍ଧର ହୋଇଲା ବଳିଆର, ବୋଇଲା ଶିବ ସଙ୍ଗତେ ମୁଁ କରିବି ରଣ, ମାରିଲେ ଈଶ୍ୱର ଦେବତାକୁ ଯାଇ, ତାହେଲେ ପାର୍ବତୀ ମୋ ଭାରି ଯିବ ହୋଇ।
ରଣ। ଆହା,